ଆଜି ମୁଁ ଖେଚୁଡ଼ି କରୁଛି। ପ୍ରେସରରେ ତେଲ ଗରମ ହେଇଗଲାଣି। ମିଲ୍ ମେକର୍ଟା ଭାଜିଥିଲି ତ ତେଲ ଟିକେ ମିଲ୍ ମେକର୍ ଲାଗିଗଲା। ମୋ ବଡ଼ ପୁଅ, ସାନ ପୁଅ କହିଲେ ମିଲ୍ ମେକର୍ ବେଶୀ ପକାଇବା ଖେଚୁଡ଼ିରେ। ମିଲ୍ ମେକର୍ ପକାଉଛି। ଲଙ୍କା, ତେଜପତ୍ର, ବାଦାମ ଭାଜି, ପିଆଜ, ଲଙ୍କା, ରସୁଣ ଛେଚି ଦେଇଛି। ଗ୍ରାଇଣ୍ଡର କଲେ ବି ହେଇଥାନ୍ତା। ଟମାଟୋ ବି କାଟି ଦେଇଛି, ଗ୍ରାଇଣ୍ଡର କଲେ ବି ଚଳିଥାନ୍ତା। ଚଣା ଡାଲି ବତୁରେଇଛି, ପକେଇବି। ଡାଲି ଚାଉଳ ଏଥିରେ ମିଶେଇକି ପକେଇ ଦେଇଛି। ମିଲ୍ ମେକର୍ ଭଜା ଯାକ ଦେଖନ୍ତୁ, ମୋ ପୁଅ ନେଇକି ସବୁ ଗୋଟେ ଗୋଟେ ଖାଇଦେଲାଣି। ଦେଖନ୍ତୁ, ଜିରା ପକେଇଲି, ତେଜପତ୍ର। ଟାଇମ୍ର ଅଭାବ ହେତୁ ମୁଁ ସବୁବେଳେ ଗୋଟେ କାମରେ କଥା ହେଉଛି। ଶୀଘ୍ର ବାସନ ମାଜିଦେଲେ ରାତିକି କଟିଂ ବ୍ଲାଉଜ୍ କରିବି, ପୁଣି ସକାଳୁ ସିଲେଇବି। ଦେଖନ୍ତୁ, ଆହୁରି ଭଜା ହେଇନି। ଦେଖନ୍ତୁ, ଲାଲ ପଳେଇ ଆସିଲା। ଟିକେ ବାଦାମଟା ଭାଜୁଛି, ତେଲରେ ଟିକେ ଭାଜିଦେବି। ଚଣା ଡାଲିଟା ପକାଉଛି। ଟମାଟୋ ପକାଉଛି। ଦେଖନ୍ତୁ, ଇଏ ଗୋଟେ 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 ଆସିକି ସବୁ ନେଇଗଲାଣି। ତାଙ୍କୁ ମିଲ୍ ମେକର୍ ବେଶୀ ଇଚ୍ଛା। ଲୁଣ ଟିକେ ପକାଇ ଦେଇଛି, ଟମାଟୋ ଶୀଘ୍ର ସିଝିବ। ହଳଦୀ ଟିକେ ପକାଇ ଦେଉଛି। ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଛି। ଲାଷ୍ଟ ଲଙ୍କାଟା ପକାଇ ଦେଇଛି। ଆଗୁଆ ପକାଇଲେ ରାଗରେ ସ୍ମେଲ୍ ରହିବନି। ତାପରେ ଦେଖନ୍ତୁ, ମିଲ୍ ମେକର୍ଟା ପକାଇ ଦେଇଛି। ଦେଖନ୍ତୁ, ପୁଅ ଖାଇ ଖାଇ ଦୁଇଟା ଯାକ ସାରିଦେଲେ। ମୋ ଦୁଇଟା ପୁଅ ଖାଇକି ଅଧା ସାରିଦେଲେ। ଟିକେ ଭାଜି ହେବ। ଦେଖନ୍ତୁ, ହେଇଗଲା। ମୁଁ ଏପଟେ ଖେଚୁଡ଼ି ଯେଉଁ ରଖିଥିଲି, ଚାଉଳଟା ପକାଇ ଦେଇଛି। ମୁଁ ଜଣେ ଅସୁବିଧା ହେଉଛି ପକାଇବାକୁ। ଏପଟେ ପାଣି ମାପିକି ରଖିଛି। ଦେଖନ୍ତୁ, ମୋ ଖେଚୁଡ଼ି ପାଇଁ ପ୍ରସ୍ତୁତି ହେଇଗଲା। ଘୋଡ଼େଇ ଦେଉଛି। ଦେଖନ୍ତୁ, ମୋର ଖେଚୁଡ଼ି ହେଲା ଭିତରେ ମୁଁ ବାସନ ସବୁ ମାଜିକି ଏଇଠି ଉପୁଡ଼ି ଦେଇଛି।